ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ଭିଡ଼ିଓରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସିଛି ଆପଣମାନଙ୍କ ପାଇଁ ଏଭଳି ଏକ ଭିଡ଼ିଓ ନେଇକି, ଯାହା ଆପଣମାନେ ଦେଖିଲେ ବହୁତ ଭଲ ପାଇବା ଦେବେ, କାହିଁକି ନା ଇଏ ହେଉଛି ଆମ କଲଚରର କଥା। ଦର୍ଶକ ବନ୍ଧୁ, ଆଜି ମୁଁ ଆସିଛି ମୋ ଯେଉଁ ଭିଡ଼ିଓଟିକୁ ନେଇକି, ସେ ଭିଡ଼ିଓର ସାରମର୍ମ ହେଉଛି ଆମ ଭଦ୍ରକ ଡିଷ୍ଟ୍ରିକ୍ଟର। ପ୍ରାୟତଃ ମୁଁ ଜାଣୁଛି କି ଭଦ୍ରକ ଡିଷ୍ଟ୍ରିକ୍ଟରେ ଏଇଭଳିଆ କରୁଛନ୍ତି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମେ ବି କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିର ସାରମର୍ମ ହେଉଛି କି ଯଦି ଘରର ମୁରବୀ ଯିଏ ବଡ଼ ଥିବ, ସେ ଯଦି ଏକ୍ସପାୟାର୍ଡ଼ କରିଯାଏ, ତାହେଲେ ଏଠି ଗୋଟେ କଲଚର୍ ରହିଛି। ସେ କଲଚର୍ଟି ହେଲା କି ଦଧି ଖେଳ କରିବେ। ଦଧି ଖେଳର ଅର୍ଥ ହେଉଛି ଆଇଦର କଂସବଧ କରିବେ, ନଚେତ ପ୍ରଭାସ ଯଜ୍ଞ, ଯେଉଁ ଶ୍ରୀକୃଷ୍ଣଙ୍କର ହେଇଥିଲା ପ୍ରଭାସ ଯଜ୍ଞ, ସେ ବିଷୟରେ ଗୋଟେ ମାନେ ନାଟକଟିଏ ହେବ। ତ ଦର୍ଶକ ବନ୍ଧୁ, ଆଜି ସେଇ ଜାଗାଟିରେ ଆମର କଂସବଧ ହେଉଛି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ପ୍ଲିଜ୍ ସେୟାର କରିବେ। ଆପଣମାନେ, ମୋର ବିଶ୍ୱାସ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ନାଟକଟି ଆରମ୍ଭ ହେଇଯାଇଛି। ୟା ପୂର୍ବରୁ ମେଲୋଡ଼ି ସରିଯାଇଛି। ସେ ମେଲୋଡ଼ି ମୁଁ କିଛି ରଖିନାହିଁ, ଏଇଥିପାଇଁକି ଆମ ନାଟକ କିଛି କିଛି ଦେଖିବା ପାଇଁ ଆପଣମାନଙ୍କୁ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଆମର ନାଟକ ଆରମ୍ଭ ହେବାକୁ ଯାଉଛି। ଆଉ ଡେରି କରିବାନି ଦର୍ଶକ ବନ୍ଧୁ, ଦୟାକରି କେହି ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ପାର୍ଟ ବାଇ ପାର୍ଟ ଏ ଭିଡ଼ିଓଟିକୁ ଆରମ୍ଭ କରୁଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ବୀରାଦି ବୀର ପ୍ରବଳ ପ୍ରତାପୀ ଦିଗ୍ବିଜୟୀ କଂସାସୁରଙ୍କର, ବୀରାଦି ବୀର ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ କଂସାସୁରଙ୍କର।
ଏଟା କ୍ଲୋଜ୍ ତାକୁ କୁହ ବେ, ଏଣେ ସିଏ ହେଣେ ଅନଉଛନ୍ତି।
ଆଉ ବାସୁ ବାସୁଦେବର ଭୟରେ ନର ହେ ପାତାଳ ପାତାଳ। ଦେବର୍ଷି, ପ୍ରଣାମ ଚରଣେ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ।
ଆସନ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ହେଲି ପୁତ୍ର।
ପାଟି କରନି, ଏଟା କ୍ଲୋଜର ଯାଉଛି।
କୁହନ୍ତୁ ଦେବର୍ଷି, এই আগমনে ପ୍ରବେଶ ବାବୁରେ ସଞ୍ଚୟ ଖୋଲି କୁହନ୍ତୁ ମୋର ଆଦେଶ।
ଆରେ ବାବା କଂସ, ଯାଉଥିଲି ମୁଁ ଶୂନ୍ୟ ମାର୍ଗ, ବୁଲି ଆସିଲି ମର୍ତ୍ତ୍ୟର ସାର। କିନ୍ତୁ ବାବା, ହଠାତ୍ ମଥୁରା ରାଜପ୍ରାସାଦ ମଧ୍ୟରୁ ଯେ ମତେ ଶୁଭିଲା ଏକ ବିକଟାଳ ଅଟ୍ଟହାସ୍ୟ। ଏହି ବିକଟାଳ ଅଟ୍ଟହାସ୍ୟଟି କାହାର ଜାଣିବା ପାଇଁ ମୁଁ ତୁରନ୍ତ ଓହ୍ଲାଇ ଆସିଲି ଏହି ମଥୁରାପୁର। କିନ୍ତୁ ଏଠାରେ ଆସି ମୁଁ ଯାହା ଦେଖୁଛି।
କଣ ଦେଖୁଛନ୍ତି ଆପଣ?
ଆରେ, ଏଠାରେ ଆସି ଦେଖୁଛି ଏହି ବିକଟାଳ ଅଟ୍ଟହାସ୍ୟ କାହାର ନୁହେଁ।
ଆଉ?
ସେ ବୀରାଦି ବୀରବର ତ୍ରିପୁର ବିଜୟୀ ପ୍ରବଳ ପ୍ରତାପୀ କଂସାସୁର। କହିପାରିବୁ ତୋର ଇଏ ବିକଟାଳ ଅଟ୍ଟହାସ୍ୟର ରହସ୍ୟ କଣ?
ଦେବର୍ଷି, ଆପଣ କଣ ଜାଣିନାହାନ୍ତି? ମୁଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ଜୟ କରି ଜୟ କରି ଜୟ କରି ମୋ ସମକକ୍ଷ ବୀର କେହି ନାହିଁ ଏଇ ଧରା ସେଇଥିପାଇଁ ମୁଁ ମନ ଖୋଲା ହସ ହସୁଛି।
ମାନୁଛି ବାବା, ତୁ ତ୍ରିପୁର ଜୟ କରିଛୁ, ତୋ ପରି ସମବୀର ଏଇ ଧରା ଧାମରେ କେହି
କେହି ବି ନାହାନ୍ତି।
କିନ୍ତୁ ଅଛନ୍ତି।
କିଏ ସେ ମଥାରୁ?
ସୁମେରୁ ପର୍ବତ।
ଦେବର୍ଷି, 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 ସାମାନ୍ୟ ସୁମେରୁ ମୋ ସମକକ୍ଷ ବୀର।
ସାମ୍ନା କୋଉଟା କରିବେ? ସାମ୍ନା ସେଇପଟରୁ ଭଲ କ୍ଲିୟର ଆସେ।
କଣ ଶୁଣିଲା ଇଏ କର୍ଣ୍ଣ? ସାମାନ୍ୟ ସୁମେରୁ।
ସେଇପଟୁ ନେଇଗଲେ ତା ଫେସ୍ ବି ଦେଖାଯାଉଛି।
ବାବା କଂସ, ସବୁ ଆକ୍ରମଣ କରି ଯେଉଁ ଦେବତାମାନଙ୍କୁ ବନ୍ଦୀ କରି ରଖିଥିଲୁ ଅନ୍ଧକାର କାରାଗାର ମଧ୍ୟ, ସେଇମାନେ ଏବେ କଣ କରୁଛନ୍ତି?
ସେଇ କଣକୁ ରଖ। ସେ ଯୋଉ ପୁଣି ଏଇପଟରେ ଗୋଟେ ଅନ୍ୟ ସେଇଟା ଫ୍ରଣ୍ଟଟା ସେଇପଟୁ ହିଁ କରିଦେ। ମୁଁ ତାକୁ ପଚାରିଦେମି। ସେଟା ଭିତରେ ଅଛି ବା, ସେ ଡ୍ରେସ୍ ମୁଁ ତାକୁ
କଣ କରୁଛନ୍ତି?
ଆରେ ସୁମେରୁ ପର୍ବତ ନିକଟରେ ତପସ୍ୟା କରୁଛନ୍ତି ତୋରି ମୃତ୍ୟୁ କାମନା ପାଇଁ।
ପଚାରିଦେମି।
ନା ଦେବର୍ଷି, ଆପଣ ମତେ ମିଥ୍ୟା କହୁଛନ୍ତି।
ଏମିତି ଜାଗାରେ ଲଗେଇଲୁ, ତାର ବାଉଁଶ ମଝିରେ ରହିଛି।
ବ୍ରହ୍ମାଙ୍କ ପୁତ୍ର ମୁଁ ଦେବର୍ଷି ନାରଦ, ମୁଁ କେବେ ମିଥ୍ୟା କହେ ନା।
ସିଏ
ତେବେ ମୋର ଉପାୟ କଣ ଦେବର୍ଷି?
ଉପାୟ ଅଛି।
ଜୁମ୍ ଆଉଟ୍ କର, ଜୁମ୍ ଆଉଟ୍ କର।
ଏହି ମୁହୂର୍ତ୍ତରେ ଛୁଟି ଯାଅ ସେଇ ସୁମେରୁ ପର୍ବତ ନିକଟ।
ବାସ୍।
ସୁମେରୁ ପର୍ବତକୁ ମୂଳରୁ ଉତ୍ପାଟନ କରି ନିକ୍ଷେପ କରିବୁ ସାଗର ଗର୍ଭକୁ।
ପାରିବି, ମୁଁ ନିଶ୍ଚୟ ପାରିବି। ଏହି ମୁହୂର୍ତ୍ତରେ ଛୁଟିଯିବି ସେଇ ସୁମେରୁଗିରି ନିକଟ, ମୂଳ ଉତ୍ପାଟନ କରି ନିକ୍ଷେପ କରିବି ମୁଁ ସାଗର ଗର୍ଭ, ଗର୍ଭ, ଗର୍ଭ। ଆସୁଛି ଦେବର୍ଷି, ମୁଁ ଆସୁଛି, ଆସୁଛି।
ବନ୍ଦ କରିଦେ, ବନ୍ଦ କର, ସତ ବନ୍ଦ।
ବିଜୟୀ ଭବ।
ସୁମେରୁ, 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 ଅପେକ୍ଷା କର, ଅପେକ୍ଷା କର। ତ୍ରିପୁର ଦିଗ୍ବିଜୟ କଂସ ଯାଉଛି। କଂସ, କଂସ, କଂସ।
ନାରାୟଣ ନାରାୟଣ ନାରାୟଣ। ଆରେ ବିଚରା କଂସ ଚାଲିଗଲା ସୁମେରୁ ପର୍ବତକୁ ଉତ୍ପାଟନ କରିବା ପାଇଁ।
ଏଇ ଯୋଉ ନାଲିଟା ଯେତେବେଳେ ବନ୍ଦ ହବ, ରେକର୍ଡିଂ ବନ୍ଦ ହେଇଯିବ।
ଆରେ ମତେ ପୁଣି କଳିମୁଣ୍ଡିଟାକୁ କୋଉଠି ନା କୋଉଠି ଛାଡ଼ିବା ପାଇଁ ପଡିବ। କଣ କରିବି, କଣ କରିବି, କଣ କରିବି?
ତା ଉପରକୁ ଟେକ।
ଆରେ ହଁ,
ରହୁନି ଏଠି କୋନ ଭାଇ, ସେଇଟା ମୁଁ
ମନେ ପଡେ, ଇଏ କଂସର ପିତା ମଥୁରା ନରେଶ ରାଜା ଉଗ୍ରସେନ। ଆରେ ଘରେ ତାଙ୍କର ସେ ଏକ ବଢିଲା କନ୍ୟା, ନାମ ତାଙ୍କର ଦେବକୀ। ଆରେ ଏହି ମୁହୂର୍ତ୍ତରେ ମୁଁ ଯାତ୍ରା କରିବି ରାଜା ଉଗ୍ରସେନଙ୍କ ନିକଟକୁ। ଆରେ ସୁଦେବଙ୍କ ପୁତ୍ର ବସୁଦେବ ସହିତ ଇଏ ଦେବକୀର ବିବାହ ନିମନ୍ତେ ପରାମର୍ଶ ଦେବି। କିନ୍ତୁ କଂସ ଫେରି ଆସି ଦେଖିବ ଭଗ୍ନୀ ଦେବକୀର ବିବାହ ସମ୍ପୂର୍ଣ୍ଣ ସରିଯାଇଛି। ଆଉ ତାପରେ ଇଏ ପିତା ପୁତ୍ରଙ୍କ ମଧ୍ୟରେ ଚାଲିବ ତୁମୁଳ ସଂଗ୍ରାମ। ସେଇ ମୁହୂର୍ତ୍ତରେ ଦେବର୍ଷି ନାରଦ ସେଇ ସ୍ୱର୍ଗପୁରରେ ଥାଇ ଖାଲି କଳି ଦେଖିବ, କଳି। ଆରେ ଧନ୍ୟ ଧନ୍ୟ ତମେ ମହାପ୍ରଭୁ,
ଆଗରେ କାଇଁ ଯାଉଛୁ? ଏପଟେ କାଇଁ ଯାଉଛୁ?
ଧନ୍ୟ ତୁମର ଏଇ ଲୀଳା।
କଣ ତୁ ଜାଣିଛୁ?
ଆରେ ରତ୍ନ ପଲଙ୍କରେ ବସି ଲୀଳା ଲଗାଇଥାନ୍ତି, ଲୀଳାକୁ ମଧ୍ୟ ଦେଖିଥାନ୍ତି। ତମେ ପରା କହିଛ ପ୍ରଭୁ, କଳି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି କେହି ନାହିଁ।
ସେଇପଟକୁ ନେଇକି ପଳେଇଆ। ହଉ ଚାଲ।
ସେହିପରି ତୁମର ଲୀଳା କେମିତି ବୁଝିବ ଏ ଦେବର୍ଷି ନାରଦ ପ୍ରଭୁ?
ଅଫ୍ କର, ଅଫ୍ କର। ପୁସ୍ କର। ନା ନା, ପୁସ୍ କର।
ନାରାୟଣ ନାରାୟଣ ଶ୍ରୀ ନାରାୟଣ।
କଣ ଶୁଭୁଛି ଆଜି ଏ କର୍ଣ୍ଣେ? ଚତୁର୍ଦିଗରେ ଶୁଣ ମୋ ପୁତ୍ର କଂସ ଅତ୍ୟାଚାର, ଅତ୍ୟାଚାର। ଯୁବତୀ ତରୁଣୀଙ୍କ ଆକୁଳ ଚିତ୍କାର, ଗୋଟାଏ ପଟେ ମୋ ପୁତ୍ର କଂସର ଅତ୍ୟାଚାର, ଅନ୍ୟ ପଟେ ମୋ ପ୍ରିୟ ପ୍ରଜାଙ୍କର ଆକୁଳ ଚିତ୍କାର।
ଏପଟରେ ଆସୁନି କ୍ଲିୟର। ଲାଇଟ୍ ହଉନି। ସେଇ ଲାଇଟ୍ ସେପଟରେ ଅନ୍ଧାର।
ଏ ପରିପ୍ରେକ୍ଷୀରେ ମୁଁ କି ବୁଦ୍ଧି କରିବି? ମତେ ବୁଦ୍ଧି କହିଦିଅ ଠାକୁର, ମତେ ବୁଦ୍ଧି କହିଦିଅ।
ଏଠୁ ଆସିବନି, ଏଠୁ ଆସିବନି,
ଜ୍ଞାନ ଶୂନ୍ୟ ରାଜା, ବୁଦ୍ଧି ଜ୍ଞାନ ଶୂନ୍ୟ।
ରାଜା ଉଗ୍ରସେନ, ଆରେ ସକଳେ କୁହନ୍ତି ଆପଣଙ୍କ ପୁତ୍ର କଂସ ଅତ୍ୟନ୍ତ ପାପୀ ଆଉ ଅତ୍ୟାଚାରୀ, ସୁରାନର କାହାରିକୁ ନ କରି ଖାତର।
ଏଠୁ ଆସିବନି। ବି ଆସିବ। ଖାଲି ପଛଟା ଦେଖାଯିବ। କ୍ଲିୟର ଟିକେ ଦେଖାଯାଉଥିଲା, କ୍ଲିୟର ଟିକେ ଦେଖାଯାଉଥିଲା।
କେବଳ ସେଇଥିପାଇଁ ରାଜା, କେବଳ ସେଇଥିପାଇଁ ଏହି ରାଜ୍ୟ ପ୍ରାସାଦ
କେବଳ ସେତିକି ନୁହଁ ଦେବର୍ଷି, ମୋ ପୁତ୍ର କଂସର ଭୟରେ କୌଣସି ଦେଶର ରାଜା କିମ୍ବା ଯୁବରାଜ ମାନେ ମୋ କନ୍ୟାର ପାଣିଗ୍ରହଣ କରିବାକୁ ଇଚ୍ଛା।
ଆଗ ରଖିଲେ ଛୋଟିଆ ଲେନ୍ସ, ଏଇଟା ଭଲ କାମ ଦିଏ, ସେଇଥିପାଇଁ ରଖୁଛି। ଛୋଟ ଲେନ୍ସ ସେଇଠି କାନ୍ଥ ପାଖକୁ ନେଇ
କଂସ ଯାଇଛି ଇଏ ସୁମେରୁ ପର୍ବତକୁ ଉତ୍ଖନନ କରିବା ପାଇଁ।
ଏପଟ ଟିକେ ଯାହା ଟିକେ ଆସୁଛି, ଗଛ ଟିକେ ଲାଗିବ ଏଇଧର।
ଆରେ ସିଏ କନ୍ୟା ଦେବକୀର ବିବାହ ସମ୍ପୂର୍ଣ୍ଣ କରାଇ ଦେବ ନାହିଁ। ତେଣୁ ଏଇ ମୁହୂର୍ତ୍ତରେ ରାଜା, ଏଇ ମୁହୂର୍ତ୍ତରେ ରାଜା ବିଦୂଷକ ମହାରାଜକୁ ପ୍ରେରଣା କରନ୍ତୁ ସେଇ ବିଦର୍ଭ ରାଜ୍ୟକୁ। ଆରେ ସୁଦେବଙ୍କ ପୁତ୍ର ବସୁଦେବକୁ ଜାମାତା ରୂପେ ବରଣ କରି ନେଇ ଆସିବେ ଆପଣଙ୍କ ଏହି ରାଜ୍ୟ ମଧ୍ୟକୁ।
ଆସିବେ। ଛୁଆଟା ନ କହିଲେ ସେ ବସିବେ,
ଆଉ ଆପଣଙ୍କ କନ୍ୟା ଦେବକୀ ସୁଦେବଙ୍କ ପୁତ୍ର ବସୁଦେବ ସହିତ ବିବାହ ସମ୍ପୂର୍ଣ୍ଣ କରି ଆପଣ ଶାନ୍ତିରେ ନିଶ୍ୱାସ ନିଅନ୍ତୁ ରାଜା, ଆପଣ ଶାନ୍ତିରେ ନିଶ୍ୱାସ ନିଅନ୍ତୁ।
ଛୁଆ ନ ବସିଲେ କିଛି ହବନି। ଏପଟରେ ବଢିଆ ଆସୁଛି ଭାଇ। ସେପଟେ ଟୋଟାଲ ଦେଖାଉନି।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ।
ତାହେଲେ ମୁଁ ଏଥର ଆସୁଛି ରାଜା। ଆରେ ଯଥା ବେଳେ ଭେଟିବ ଏ ଦେବର୍ଷି ନାରଦ।
ଇଏ ହେବେ।
ନାରାୟଣ ନାରାୟଣ ନାରାୟଣ।
ଜୁମ୍ ଆଉ ଟିକେ କମା। ଜୁମ୍ଟା ନା ଜୁମ୍ ଆହୁରି କମା ମାନେ।
ଆରେ ରାଜା ବିଦୂଷକକୁ ଆସିବାକୁ ସମ୍ବାଦ, ସେ ଆସି ମତେ ଦରବାରରେ ସାକ୍ଷାତ କରନ୍ତୁ।
ସିଏ ଆସନ୍ତୁ, ନାଟକ ହଉଛି, ସେମାନେ କଣ।
ପ୍ରଣାମ ଆପଣଙ୍କୁ ବଳାସେ।
ବିଦୂଷକ, ତମ ଏହି ମୁହୂର୍ତ୍ତରେ ଯାଅ ବିଦର୍ଭ ରାଜ୍ୟକୁ।
ଆଜ୍ଞା। କାଇଁ ଏ ଖରା କଣ?
ବିଦର୍ଭର ଯଦୁକୁଳ ଶ୍ରେଷ୍ଠ ରାଜା ସୁଦେବଙ୍କ ପୁତ୍ର ରାଜକୁମାର
ଆଜ୍ଞା।
ଇଆଡ଼େ ବୁଲିକି ଯା, ଛୁଆ ସବୁ ଛିଡ଼ା ହେଇଛନ୍ତି, ତାଙ୍କୁ ବସି ପଡ଼।
ବାସୁଦେବଙ୍କୁ ନିମନ୍ତ୍ରଣ କରି ନେଇ ଆସିବ।
ସୁଟିଂ ହଉଛି, ବସି ପଡ଼।
ତୁମ ଆଦେଶ ମୋର ଶିରଧାର୍ଯ୍ୟ ମୁନିମା।
ଆସନ୍ତା ଶୁଭ ଲଗ୍ନରେ ମୁଁ ମୋ କନ୍ୟା
ଆଜ୍ଞା।
ମୁଁ ଯାଉଛି ମୋବାଇଲର ସର୍ଟ ଦି ତିନିଟା ରଖିଦିଏ,
ଦେବକୀଙ୍କ ସହିତ ବାସୁଦେବଙ୍କର
ହଁ।
କ୍ଲୋଜ ଦି ତିନିଟା
ଶୁଭ